ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ସ୍ୱାଗତ। ଆଉ ମୁଇଁ ହେଲି ଚନ୍ଦ୍ରକାନ୍ତି। ଯେନ୍ତାକି ଆମେ ସମସ୍ତେ ଜାନିଛୁଁ ଯେ ଆମର୍ ଚୈତ୍ର ମାସ ନବରାତ୍ର ପୂଜା ପାଖେଇ ଆସୁଛେ। ଆଉ ଏଇ ନବରାତ୍ର ପୂଜା ବ୍ରତରେ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଭିନ୍ନ ପ୍ରକାର ଟିଖିରି ବନେଇକରି ମାଆଙ୍କୁ ଭୋଗ ଲଗାସୁଁ। ସେ ଭିତରୁ ଆଜି ଆମେ ଦୁଇଟା ଟିଖିରି ବନାମା। ଗୋଟେ ହେଲା ମଡ଼ିଆ ଟିଖିରି ଆଉ ଗୋଟେ ମୁଗ ଟିଖିରି। ଏଇଟା ବହୁତ ହେଲ୍ଦି ଆଉ ଡେଲିସିୟସ୍ ଏ। ତାର୍ ସାଙ୍ଗେ ଏଇଟା ବନାବା ପ୍ରୋସିଜିଓରଟା ବି ବହୁତ ଇଜି ଏ ଆଉ ବହୁତ ଜଲ୍ଦି ବି ଏଇଟା ହେଇଆସେ। ତ ଚାଲୁନ୍ ଦେଖିଦେମା ଏଇଟା ରେସିପିଟା। ପହେଲା ଆମେ ମୁଗ ଟିଖିରିଟା ବନାମା। ହେଥିର୍ଲାଗି ମୁଇଁ ନେଇଛେ ଗୋଟେ କପ୍ ମୁଗ। ଏଟାକେ ଗୋଟେ ବଡ଼ ଜାଗାରେ ରଖିକରି ପହେଲା ଆମେ ତାକେ ଧୋଇଦେମା ଭଲ୍ କରି। ତାର୍ପରେ 2 କପ୍ ପାଏନ୍ ଦେଇ ଦେଇକରି ଏଟାକେ 2 ଘଣ୍ଟା ଲାଗି ବତୁରେଇ ଦେମା। 2 ଘଣ୍ଟା ବତୁରିଲା ପରେ ଏଛେନ୍କା ଆମର ମୁଗଟା ବହୁତ ଭଲ୍ କରି ବତୁରି ଯାଇଛି। ଦେଖୁନ୍, ଏଟାକେ ଆଉ ଥରେ ବହୁତ ଭଲ୍ କରି ଧୋଇ ଦେଇକରି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଟାକେ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ଗୋଟେ ସ୍ମୁଥ୍ ପେଷ୍ଟଟେ ରେଡ଼ି କରିଦେମା। ଏଛେନ୍କା ଆମର ମୁଗର ପିଠଉଟା ରେଡ଼ି ହେଇଯାଇଛେ। ଦେଖୁନ୍, ପୁରା ଚିକନ ହେଇକରି ବଟା ହେଇଛେ। ଏଟାକେ ଗୋଟେ ସାଇଡ଼୍ରେ ରଖିଦେଇକରି ଆମେ ନେକ୍ସଟ ପ୍ରୋସେସ୍କେ ଯିମା। ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି କଢ଼େଇ ବସେଇ ଦେଇଛେଁ ଆଉ କଢ଼େଇରେ ଦେମା ଆମେ 2 କପ୍ ପାଏନ୍। ଆଉ ଟିଖିରିରେ ଆମର୍ ଟିକେ ଫ୍ଲେଭର୍ ଆଡ଼୍ କରବାର୍ ଲାଗି ଆମେ ଏଥିରେ ଦେମା ତେଜପତ୍ର ଗୋଟେ ଆଉ ଇଲାଚି ପାଉଡ଼ର। ମୁଇଁ 3ରୁ 4ଟା ଇଲାଚିକେ କୁଟି ଦେଇକରି ନେଇଛେଁ। ତାପରେ ଆମେ ଏଥିରେ ଦେମା ଚିନି। ଆମେ ଗୋଟେ କପ୍ ମୁଗ ନେଇଥିଲା, ହେଥିର୍ଲାଗି ଏଥିରେ ଆମେ ଗୋଟେ କପ୍ ଚିନି ନେମା। ମୁଗ ଯେତ୍କି ନେମା, ଚିନି ବି ସେଇ ପରିମାଣରେ ସମାନ ହିସାବରେ ନେମା। ଯଦି 2 କପ୍ ମୁଗ ନେମା ବେଲେ ସେଇ ହିସାବରେ 2 କପ୍ ଚିନି ନେମା। ମୁଇଁ ଗୋଟେ କପ୍ ନେଇଛେ, ହେଥିର୍ଲାଗି ମୁଇଁ ଗୋଟେ କପ୍ ଚିନି ଦେଲି। ଇ ଚିନିକେ ଟିକେ ମେଲ୍ଟ ହେବାର୍ ତକ୍ ଆମେ ଘାଣ୍ଟି ଦେମା। ଚିନିଟା ମେଲ୍ଟ ହେଇଗଲା ପରେ ଏଛେନ୍କା ଆମେ ଇ ଚିନି ପାଏନ୍ଟା ଫୁଟବାର୍ ଲାଗି ଟିକେ ୱେଟ୍ କର୍ମା। ଆମର ଏଇ ଚିନିର ପାଏନ୍ଟା ପୁରା ବହୁତ ଭଲ୍ କରି ଫୁଟି ସାରିଲାନ। ଏଛେନ୍ ଆମେ ଏଟାକେ ଭଲ୍ ଘାଣ୍ଟି ଦେଇକରି ଇ ଯେନ୍ ତେଜପତ୍ରଟା ଅଛେ ଏଟାକେ ବାହାର କରିଦେମା। ଏଟା ଫ୍ଲେଭରଟା ଆମ ଚିନି ପାଏନ୍ରେ ଆସି ସାରିଲାନ, ଏଟାର ଆଉ କିଛି କାମ ନାଇଁନ। ଏଛେନ୍କା ଆମେ ଏଥିରେ ଏଡ଼୍ କର୍ମା ଆଗରୁ ଯେନ୍ ବାଟିକି ରଖିଥିଲା ମୁଗର ପିଠଉଟା। ମୁଗର ପିଠଉଟା ଦେଲା ପରେ ଆମେ ପାତିଆକେ ପୁରା କଢ଼େଇର ତଲୁ ପୁରା ନେଇକରି ଭଲ କଣ୍ଟିନ୍ୟୁଅସଲି ଘାଣ୍ଟମା, ଯେନ୍ଥିରେ କି ଇ ମୁଗଟା ତଲେ ନାଇଁ ବସ୍ବା ଆଉ ଭଲ୍ କରି ସିଝିଯିବା। ଏଇଟା ଭଲ ସିଝିବାର୍ ତକ୍ ଆଉ ଟିକେ ବହଳିଆ ହେବାର୍ ତକ୍ ଆମେ ଏଇଟା କଣ୍ଟିନ୍ୟୁଅସଲି ଏଟାକେ ଘାଣ୍ଟମା। ଘାଣ୍ଟବାରଟା କେତେବେଲେ ବି ବନ୍ଦ ନାଇଁ କରବେ, ନହେଲେ ଏଇ ମୁଗଟା ତଲୁ ବସି ଯାଇକରି ପୁରା ମୁଡ଼ା ମୁଡ଼ା ହେଇଯିବା। ହେଥିର୍ଲାଗି ଏଟାକେ ଆମକୁ ଘାଣ୍ଟବାକେ ପଡ଼ବା। 5 ମିନିଟ୍ ତକ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକେ ଘାଣ୍ଟଲା ପରେ ଦେଖୁନ୍, ଇ ମୁଗଟା ବହୁତ ଭଲ ସିଝି ସାରିଛେ। ଆଉ ପାତିଆରୁ ଏନ୍ତା ଉଠେଇକି ଦେଖିଲେ ଗୋଟେ ଲେୟାରଟେ କ୍ରିଏଟ୍ ହଉଛେ। ମାନେ ଏଛେନ୍କା ଆମର ଏଇ ମୁଗ ଟିଖିରିଟା ପୁରା ରେଡ଼ି ହେଇଗଲାନ। ଆମେ ଗ୍ୟାସ୍ ଅଫ୍ କରିଦେଇକରି ଥାଲିଟେ ରେଡ଼ି କର୍ମା। ଏଛେନ୍କା ଆମର ଇ ଟିଖିରି ବନାବାର୍ ଲାଗି ମୁଇଁ ନେଇଛେଁ ଗୋଟେ ଷ୍ଟିଲ୍ ଥାଳିଟେ। ସେଥିରେ ଦେଲି ଗୋଟେ ଚାମଚ ଘି ଆଉ ଏଇ ଘିକେ ସବୁଆଡ଼େ ଫେଲେଇ ଦେମା ଭଲ୍ କରି। ଆମର ଥାଳିଟା ରେଡ଼ି ହେଇଗଲା ପରେ ଏଛେନ୍କା ଆମେ ଏଥିରେ ଦେମା ସେ ମୁଗର ଘୋଲଟା। ସବୁଆଡ଼େ ଭଲକି ଫେଲେଇ ଦେଇକରି ଏଟାକେ ଆମେ ଥଣ୍ଡା ହେବା ଲାଗି ଫ୍ୟାନ୍ ତଲେ ରଖିଦେମା। ଆଉ ଥଣ୍ଡା ହେଲା ପରେ ଏଟାକେ ଆମେ ଫ୍ରିଜରେ ରଖିଦେମା 10 ମିନିଟ୍।
ଟିଖିରିଟା ରେଡ଼ି ହେଇଗଲା ପରେ ଏଛେନ୍କା ଆମେ ବନାମା ମଡ଼ିଆ ଟିଖିରି। ଆଉ ଏଇ ମଡ଼ିଆ ଟିଖିରି ବନାବାର୍ ଲାଗି ମୁଇଁ ନେଇଛେଁ 1 କପ୍ ମଡ଼ିଆର ପାଉଡ଼ର। ଏଟାକେ ଗୋଟେ ବାଉଲରେ ରଖିଦେଇକରି ଏଥିରେ ପାଏନ୍ ଦେଇକରି ତାକେ ଆମେ ଗୁଲମା। ଧୀରେ ଧୀରେ କରି ପାଏନ୍ ଦେଇକରି ଆମେ ଗୋଟେ ସ୍ମୁଥ୍ ବେଟରଟେ ଏଥିରେ ରେଡ଼ି କର୍ମା। ମୁଇଁ 1 କପ୍ ମଡ଼ିଆର ପାଉଡ଼ରରେ 2 କପ୍ ପାଏନ୍ ଦେଇକରି ଗୋଟେ ସ୍ମୁଥ୍ ବେଟରଟେ ରେଡ଼ି କରିଛେଁ। ଦେଖୁନ୍ ଆପଣମାନେ, କେତେ ପାନିଆ ହେଇଛେ ଯେ। ଇ ପ୍ରକାରେ ଏତ୍କି ହିସାବେ ଆପଣମାନେ ବି କରିବେ। ତାରପରେ ନେକ୍ସଟ ପ୍ରୋସେସ୍ରେ ମୁଇଁ ଗ୍ୟାସ୍ ଅନ୍ କରିଦେଇକରି କଢ଼େଇ ବସେଇଛେଁ। ଆଉ ଏଛେନ୍ କଢ଼େଇରେ ଦେମି ମୁଇଁ 2 କପ୍ ପାଏନ୍। ପାଏନ୍ଟା ଟିକେ ଟିକେ ଗରମ ହେଇ ଆସିଲେ ଆମେ ଦେମା ଏଥିରେ 1 ଚାମଚ ନୁନ୍ ଆଉ ଅଧା କପ୍ ଗୁଡ଼। ତାରପରେ ଏଥିରେ ଆମେ ଦେମା ଅଧା ଚାମଚ ଇଲାଚି ପାଉଡ଼ର ଆଉ ଅଧା ଚାମଚ ଗୋଲମରିଚ ପାଉଡ଼ର। ସବୁକେ ଭଲକରି ମିଶେଇ ଦେଇକରି ଆମେ ଇ ଗୁଡ଼କେ ମେଲ୍ଟ ହେବାର୍ ଲାଗି ୱେଟ୍ କର୍ମା। ଗୁଡ଼ ଭଲ୍ କରି ମେଲ୍ଟ ହେଇଗଲା ପରେ ଆମେ ଇ ଗୁଡ଼ ପାଏନ୍କେ 1 ମିନିଟ୍ ଲାଗି ଫୁଟବାର୍ ଲାଗି ୱେଟ୍ କର୍ମା। ଆଉ ହେଥିରେ ଆମେ ଦେମା ଗାଏ ଘି 1 ଚାମଚ। ସବୁ ଭଲ୍ କରି ମିଶିଗଲା ପରେ ଆମେ ଏଛେନ୍ ଏଥିରେ ଦେମା ମଡ଼ିଆର ଘୋଲଟା। ଆଉ ମଡ଼ିଆର ଘୋଲକେ ଦେବାର ଆଗରୁ ଏଟାକେ ଆଉ ଥରେ ଭଲ୍ କରି ଗୁଲି ଦେମା, ଯେନ୍ଥିରେ କି ତଲେ ଯେନ୍ ବସେଇଥିବା ମଡ଼ିଆଟା ଭଲ ଗୁଲି ହେଇଯିବା। ଆଉ ଧୀରେ ଧୀରେ କରି ଆମେ ଏଛେନ୍ ଇ ଗୁଡ଼ ପାଏନ୍ରେ ଢାଲିଦେମା। ମଡ଼ିଆର ଘୋଲ ଦେଲା ପରେ ପାତିଆରେ ଆମେ ଏନ୍ତା ଭଲ୍ ଘାଣ୍ଟମା। ଦେଖୁନ୍, ଇ ପାତିଆର ଯେନ୍ ଧଡ଼ିଟା ଅଛେ, ଇ ଧଡ଼ିକେ ଲଗେଇ କରି ପୁରା କଢ଼େଇରୁ ଭଲ ଭାବେ ଘାଣ୍ଟିବେ, ଯେନ୍ଥିରେ କି ଇ ମଡ଼ିଆଟା ତଲେ ଏନ୍ତା ଲାଗି ନାଇଁ ଯିବା। ଆଉ କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟବାକେ ପଡ଼ବା। 2ରୁ 3 ମିନିଟ୍ ଘାଣ୍ଟିଲା ପରେ ଏଛେନ୍କା ଆମର ଇ ମଡ଼ିଆର ଘୋଲଟା ପୁରା ବହଲିଆ ହେଇକରି ସିଝିଗଲାନ ଆଉ କଢ଼େଇର ସାଇଡ଼୍ ସାଇଡ଼୍ ବି ଛାଡ଼ିଦେଲାନ। ଏଛେନ୍କା ଆମେ ଗ୍ୟାସ୍କେ ଅଫ୍ କରିଦେଇକରି ଏଥିର୍ଲାଗି ଗୋଟେ ଥାଲିଟେ ରେଡ଼ି କର୍ମା। ସେଥିର୍ଲାଗି ମୁଇଁ ନେଇଛେଁ ଗୋଟେ ଥାଲିଟେ, ଆଉ ଥାଲିରେ ଦେମି ଏଛେନ୍କା 1 ଚାମଚ ଗାଏ ଘି। ଘିକେ ଥାଲିର ଚାରିଆଡ଼େ ଭଲ୍ କରି ଫେଲେଇ ଦେମା ଆଉ ତାର୍ ସାଇଡ଼୍ ସାଇଡ଼୍କେ ବି ଲଗାମା ଭଲ୍ କରି, ଯେନ୍ଥିରେ କି ଆମ ଟିଖିଟା ବହୁତ ଭଲ କାଟି ହେଇକରି ବଢ଼ିଆ ସେପ୍ରେ ବାହାରବା। ଥାଲି ରେଡ଼ି ହେଇଗଲା ପରେ ଏଛେନ୍କା ଆମେ ଯେନ୍ ମଡ଼ିଆର ଘୋଲଟା ବନେଇଥିଲା, ଇ ଥାଲିରେ ଦେଇଦେମା। ମଡ଼ିଆକେ ଭଲ୍ କରି ସବୁଆଡ଼େ ଫେଲେଇ ଦେଇକରି ଥଣ୍ଡା ହେବାର୍ ଲାଗି ଫ୍ୟାନ୍ ତଲେ ରଖିଦେମା। ତାର୍ପରେ 10 ମିନିଟ୍ ଲାଗି ଫ୍ରିଜରେ ରଖ୍ମା। ଦୁହି ଟିଖିରି ରେଡ଼ି ହେଇଗଲା ପରେ ମୁଇଁ 10 ମିନିଟ୍ ଲେଖା ଫ୍ରିଜରେ ରଖିଦେଇଥିଲି ଆଉ ଏଛେନ୍କା ବାହାର କରିଛେଁ। ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ। ଇ ପ୍ରକାରେ ଆପଣମାନେ ବି କରୁନ୍ ଆଉ ଏନ୍ତା ଫ୍ରିଜରେ ରଖିଦେବେ 10 ମିନିଟ୍ ଲେଖା। ତାରପରେ ନିଜର ଚଏସ୍ର ସେପ୍ରେ କାଟିକରି ଥଣ୍ଡା ଥଣ୍ଡା ସର୍ଭ କରୁନ୍। ଇ ଖରା ଦିନିଆ ଏଇଟା ବନେଇକରି ସର୍ଭ କରୁନ୍, ଦେଖିବେ ଏଇଟା ଖାଇଲେ ପେଟ୍ ବି ଥଣ୍ଡା ହେସି ଆଉ ବହୁତ ହେଲ୍ଦି ବି ଏ। ଆଜି ମୋ ରେସିପି ଆପଣମାନେ ଦେଖିଲେ ଯଦି ଭଲ୍ ଲାଗଲା, ଲାଇକ୍ଟେ କରିବେ ଆଉ ଇ ପ୍ରକାର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଗୁଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଭେଟ ପଡ଼ମା। ରହୁଛେଁ,